ହ୍ୟାଲୋ ଭାଇ, ନମସ୍କାର, ଗୁଡ଼୍ ମର୍ଣ୍ଣିଂ ସାଙ୍ଗମାନେ, ଜୟ ଜଗନ୍ନାଥ। ଆପଣମାନେ ସବୁ କେମିତି ଅଛନ୍ତି ଥଣ୍ଡା ପାଗରେ? ଦେଖନ୍ତୁ, ବର୍ତ୍ତମାନ ସମୟ ଆସି 1ଟା ହେଇଗଲାଣି। ମୁଁ ଚାହା ପିଉଛି ଆଉ ଚାଲିଲି ରୋଷେଇ ଘରକୁ। ସବୁ କାମ ଅଲରେଡ଼ି ସାରି ଦେଇକିରି ଆଜି ଟିକେ ଘର ପୋଛା ଥିଲା, ତେଣୁକରି ଘର ପୋଛାପୋଛି କରି ଆଜି ଡେରିରେ ଗାଧେଇବା ହେଲା। ତ ତେଣୁକରି ଆଜି ତ ବାବୁ ନାହାନ୍ତି, ଯାଇଛନ୍ତି ଭୁବନେଶ୍ୱର। ଆମେ ମା ପୁଅ, ପୁଅ ବି ଯାଇଛି ତାର ସ୍କୁଲକୁ। ତ ମୁଁ ଆଜି ବେଶୀ କିଛି ରୋଷେଇ କରିବିନି। ଆଜି ମୋର ପୁରା ସିମ୍ପଲ୍ ଡିଶ୍ ଭାତ କରିବି। ଗରମ ଗରମ ଭାତକୁ ଆଳୁ ଦମ କରିକିରି ଖାଇବୁ। ଆଉ ପୁଅ ବି ପସନ୍ଦ, ପୁଅ ବି ଖାଇଦେବ। ଜାଣିଛି ମାମାକୁ ଏତେ ହଇରାଣ କରିବାକୁ ପଡ଼ିବନି। ଆଉ ତେଣୁକରି ବାବା ତ ଯାଇଛନ୍ତି ବାହାରକୁ, ତେଣୁକରି ଆମେ ଚଳେଇଦେବୁ ଆଜି। ଦେଖନ୍ତୁ, ମୋର ଚାହା ପିଆ ସରୁ। ତାପରେ ଏପଟେ ଗୋଟେ ଛୋଟ ହାଣ୍ଡିରେ ଆଜି ଭାତ ବସେଇ ଦେଇଛି, କଡ଼େଇ ବି ଅଲରେଡ଼ି ବସେଇ ଦେଇଛି। ଏପଟେ ଦେଖନ୍ତୁ, କଟାକଟି କରିଦେଇଛି। ଅତି ସିମ୍ପଲ୍ ଡିଶ୍, ଖାଲି ଗୋଟିଏ ପିଆଜ ଆଉ 2ଟା ଟମାଟର ଆଜି ତରକାରୀ କରିବି, ଆଉ କିଛି ମସଲା ଗୁଣ୍ଡ ପକେଇବିନି। ପିଇ ସାରେ ତାପରେ ରୋଷେଇ କରିବି। 1ଟା ହେଲାଣି, ତଥାପି ଘର ପୁରା ଶୀତ ଲାଗୁଛି। ଆମର ଏପଟକୁ ଏତେ ଖରା ପଡ଼ୁନି, ବାହାରଟା ଅବଶ୍ୟ ଖରା ଅଛି ଅଗଣାଟା, କିନ୍ତୁ କାମ ସରିଲେ ତ ବାହାରକୁ ଯିବାକୁ ପଡ଼ିବ ନା। ମୋର ମନେ ନଥିଲା ଆକ୍ଚୁଆଲି ଚାହା କଥା, ମନେ ପଡ଼ିଗଲା ମାନେ ମୁଣ୍ଡ ବିନ୍ଧିବ। ମୁଁ କହିଲି ନା, ମୁଁ ଆଗ ପିଇଦିଏ, ତାପରେ ରୋଷେଇ କରିବି। ପୁଅ ବି ଆସିବ ସ୍କୁଲରୁ 2ଟା ବେଳକୁ। 2ଟା ବେଳକୁ ଆସିକି ପହଞ୍ଚିବ। ଆମେ ଗରମ ଗରମ ଭାତକୁ ଆଳୁଦମ। ବେଳେବେଳେ ସିମ୍ପଲ୍ ଡିଶ୍ ବି ବହୁତ ଭଲ ଲାଗେ। ସବୁବେଳେ ମସଲାଦାର ଖାଦ୍ୟ ଖାଇବାଟା ଏତେ ଭଲ ନୁହେଁ। ଚାହା ପିଇଦିଏ। ଶୀତ 2-4 ଦିନ ହେଲା ଏମିତି ପକଉଛି ପ୍ରଭୁ, ଆଉ କୁହନ୍ତୁନି, ଆହୁରି ଶୀତ ପଡ଼ୁଥିବ। ଏଠି କ'ଣ ଝରକା କବାଟ ସବୁ ବନ୍ଦ କରିକିରି ଆରାମସେ ଚପଲ ପିନ୍ଧି ଚାଲିବ। ଗାଁରେ ତ, ଘରେ ଭିତରେ ତ ଚାଲି ହେବନି। ମୋତେ ଗଲାବେଳେ ଡାକୁଥିଲେ, କହିଲେ ଆସ ଯିବା ସେଇପଟେ ଗାଁରେ 2 ଦିନ ରହିକିରି ଆସିବା। ମୁଁ କହିଲି ସତ କଥା କହୁଛି, ମୋତେ ବହୁତ ଥଣ୍ଡା ଦେହ। ଗାଁରେ ଯାହା ହେଲେ ବି ଥଣ୍ଡା ବହୁତ ସେଠି ପଡ଼େ, ଆଉ ବାହାରକୁ ବାହାରିଲା ମାନେ ଥଣ୍ଡା। ମୁଁ କହିଲି ମୁଁ ଚାଲି ମାନେ ପୁରା ଥଣ୍ଡା ହିଁ ହେଇଯିବ ମୋତେ, ମୁଁ ଜାଣିଛି ମୋର ଦେହଟା ଏମିତି। ତମେ ଯାଅ ବୁଲିବାଲିକି ଆସିବ, ଆମେ ପୁଣି ପରେ ଯିବୁ। ଆଜି ଆଉ ଗୋଟେ ମଜାଦାର କଥା ହେଉଛି ଯେ ପୁଅର ଆଜି ସ୍କୁଲ ଥିଲା। ପୁଅ ତାର ରେଡ଼ି ହେଇକିରି ପୁରା ସକାଳୁ, ମାନେ ରାତିରୁ ବ୍ୟାଗ୍ ଫ୍ୟାଗ୍ ସଜାଡ଼ିକିରି ମୁଁ ପୁରା ଆଇରନ୍ ଫାଇରନ୍ କରି ରେଡ଼ି କରି ରଖିଲି। 2-3 ଥର ଖଣ୍ଡେ ଛିଙ୍କି ଦେଇଛି, ଅନଲାଇନ୍ ଗଲେ ହେବ, ଅଫଲାଇନ୍ ଗଲେ ହେବ। ଆଜି ଯେହେତୁ ତାର ଅଫଲାଇନ୍ ଅଛି, କହିଲା ମାମା ମୁଁ ଆଉ ଯାଇପାରିବିନି। ସେ 7ଟା ବାଜିଲାଣି, 7ଟା 15 ଗାଡ଼ି ଆସିକି ଲାଗିବ। ମୁଁ ମୋର କମଳ ଭିତରେ ପଶିକିରି ଆରାମସେ ବସିଛି। ମୁଁ କହିଲି ହଉ ତ ଯିବନି, ଘରେ ଯେହେତୁ କ୍ଲାସ୍ କରିବ। ଆଉ କହିଲା ମୋ ଫେଭରାଇଟ୍ ଟିଚର୍ ମାନଙ୍କର ଆଜି ସବୁ ସବଜେକ୍ଟ ଅଛି, ମୁଁ ଯିବି, ଯାହା ହେଲେ ବି ମାମା ଯିବି, ମୁଁ ଖାଇବିନି ପଛେ। ଆପେ ଆପେ ବ୍ରସ୍ କରି ଚଟାଚଟ ପୁରା ରେଡ଼ି ହେଇକିରି ଟିଫିନ୍ ଯାହା ହଉ ପ୍ୟାକିଂ କରିଦେଲି, ମାନେ ପୁରୀ ଦୁଇଟା ଛାଣିଦେଲି ଆଉ ପାଏସ ଥିଲା, ତାକୁ ନେଇକିରି ଚଟାଚଟ ପଳେଇଲା। ଖାଇନି ବି, କହିଲା ମାମା ମୁଁ ସେଠି ଗଲେ ପଛେ ଖାଇବି, ଆଉ ମୁଁ ଜମା ମିସ୍ କରିବାକୁ ଚାହୁଁନି। ମୁଁ କହିଲି କାସ୍ ବର୍ଷକ 12 ମାସ ଏମିତି ଏତେ ମାନେ ତାର ପାଠପଢ଼ା ପ୍ରତି ଏତେ ତାର ଗୋଟେ ମାନେ ମନୋବୃତ୍ତିଟା ରହନ୍ତା ପଢ଼ିବା ପାଇଁ, ମୁଁ ପୁରା ନିଜକୁ ପୁରା ଗୋଟେ ପ୍ରାଉଡ଼୍ ଫିଲ୍ କରନ୍ତି। କିନ୍ତୁ ଜାଣିଛି 2 ଦିନ ପରେ ସ୍କୁଲ ଛୁଟି ହେବ, କେତେ ଦିନ ହେଲା ସାଙ୍ଗଙ୍କୁ ଦେଖିନି, ତାର ଗୋଟେ ମାଡ଼ି ଚାଲିଲା ଗୋଟେ ଏକ୍ସାଇଟମେଣ୍ଟରେ। ଆଉ ହସି ହସି ମୁଁ ଭାବିକିରି ହସି ହସି ଗଡ଼ି। 8ଟାରେ କ୍ଲାସ୍ ଥିବ, ଅନଲାଇନ୍ କ୍ଲାସ୍, ମୁଁ ତାକୁ 7:30 ବେଳକୁ ଡାକି ଉଠିବ, ଡାକି ଡାକି ଉଠିବନି। ଆଜି ମୁଁ କହିଲି ହେ ପ୍ରଭୁ। ହଉ ସାଙ୍ଗମାନେ, ଚାଲିଲି ରୋଷେଇ ଟିକେ କରିଦିଏ, ପୁଅ ଆସିଲେ ଖାଇବ ନା। ପୁଣି ଆପଣମାନଙ୍କ ସହିତ କଥା ହେବି। Bye bye. ପୁରା ଲାଲ ଲାଲ ତରକାରୀ ପୁରା କଷିଦେଲି। ଆଳୁ ତରକାରୀ କଲର୍ ଦେଖିପାରୁଛନ୍ତି କେତେ ସୁନ୍ଦର ଦିଶୁଛି। ତାପରେ ମୁଁ ଟିକେ ଏଥିରେ ପାଣି ଦେଇଦେବା, ଯେହେତୁ ଟିକେ ଗୋଳେଇକିରି ଖିଆ ହେବ, ଅଳ୍ପ ପାଣି ଦେବି। ତାପରେ ମୋ ତରକାରୀ କମ୍ପ୍ଲିଟ୍ ହେଇଯିବ। ଆଉ ଟିକେ ଧନିଆ ପତ୍ର ଲାଷ୍ଟକୁ ପଡ଼ିବ। ମୋର ତ ଫେଭରାଇଟ୍ ଜାଣିଛନ୍ତି ଧନିଆ ପତ୍ର। ଧନିଆ ପତ୍ର ପଡ଼ିଲେ ହିଁ ମୋତେ ତରକାରୀଟା ବହୁତ ଭଲ ଲାଗେ ଆଉ ତା ଟେଷ୍ଟ ବି ଲାଗେ ମୋତେ। ଦେଖିଲି ତରକାରୀଟା କେମିତି ଦିଶିଲା। ଆଉ ସେଥିରେ ମୁଁ ଟିକେ ଆମର ପକେଇଛି କ'ଣ କହିଲେ, କସ୍ତୁରୀ ମେଥି ପକେଇଛି, ଦେଖନ୍ତୁ ଭାସୁଛି।
ଆସିଲାଣି, କଲିଂ ବେଲ୍ ମାରି ଚାଲିଛି। ବର୍ତ୍ତମାନ ଆସିଗଲା ମୋର ପୁତ୍ରମଣି।
I feel ନା।
ଆସିଗଲୁ? ଗଲା ବେଳକୁ ହିରୋ, ଆସିଲା ବେଳକୁ ଜିରୋ। ଗୋଟେ ପିଲା ଆଜି ଗାଧେଇନି, ପଳେଇଛି।
ନ୍ୟାସନାଲ ମ୍ୟାଥ୍ ଡେ ଥିଲା ବୋଲି ଗଲି।
ଏ ଆସ୍ତେ କିରି ଧନ। ଆଗ ଆସିଲା ମାନେ ଖୋଜା ହେଲା, କ'ଣ ମାମା କ'ଣ ଆଇଟମ୍ କରିଛି। ଆଜି ତ ବାବା ନାହାନ୍ତି, ତେଣୁକରି ଯାଇଛନ୍ତି ମାନେ ଆଉ ଆଇଟମ୍ କ'ଣ ହେବ କହିଲୁ? ଆଜି ରାଗ ହେଇଗଲାଣି, କାହିଁ କହିଲେ?
ରାଗ ନାହିଁ।
ଆଉ କୁଆଡ଼େ? ଓହୋ, ମୁଁ ଜାଣିଛି ମୋ ପୁଅ ବହୁତ ଭଲ, କାରଣ ମୋତେ ଜମା ହଇରାଣ କରିନି ନା। ଗୁଡ୍।
ଫ୍ରେଣ୍ଡସ୍, ଆପଣମାନେ କେମିତି ଅଛନ୍ତି?
ଆମର ଖାଇବା ଆଜି କ'ଣ କ'ଣ କହିଦେଲୁ?
ଆମର ଖାଇ ହେଇଛି ଆଜି ଆମର ଭାତ, ଆଳୁ କଷା, ଆଳୁ ଦମ।
ଗରମ ଭାତକୁ ଆଳୁ ଦମ। ତା ସହିତ ଏଇଟା କ'ଣ?
ଲଙ୍କା ଆଚାର ଖାଲି।
ଏଇଟା କାହା, କିଏ କରିଥିଲା?
ଏଇଟା ମୋ ଜେଜେ ବୋଉ।
ଜେଜେମାଙ୍କ ଲଙ୍କା ଆଚାର ଖୁଆଇଦେଉଛି, ଦେଖା। ନାଇଁ, ତତେ ଖୁଆଇଦେବି, ଦେଖା। ଆଜି ବାବା ନାହାନ୍ତି ବୋଲି ଶସ୍ତା ସୁନ୍ଦର ମଜବୁତ ହେଇଯାଇଛି, କିନ୍ତୁ ବହୁତ ଟେଷ୍ଟି। ର ର ର ର, କରିଦେଉଛି। କେମିତି ହେଇଛି? ଟେଷ୍ଟି? ଟିକେ ଲଙ୍କା ଆଚାର।
ରାଗ।
ଆଜି ସିମ୍ପଲ୍ ହେଲେ ବି ବହୁତ ଟେଷ୍ଟି ଖାନା ଆଜି ପୁରା, ନାଇଁ କି ବାବୁନ? ସିମ୍ପଲ୍ ସହିତ ଟେଷ୍ଟି ହେବା ଦରକାର। ଗରମ ଗରମ ନେ। ସ୍କୁଲରେ ଟିକେ ଜଷ୍ଟ ଟିକେ।
ରାଗ।
ଜଷ୍ଟ ଟିକେ ଲେଖା। ସ୍କୁଲରେ ପଢ଼ା ହେଲା ଟି? କ'ଣ ପଢ଼ା ହେଲା ସବୁ?
ସବୁ।
ଆଜି ବା କ'ଣ ଗୋଟେ ଥିଲା କହୁଥିଲେ, କ'ଣ କମ୍ପିଟିସନ୍ ଥିଲା?
ଆଜି ନଥିଲା।
22ରେ ବା, ଆଜି 22ଟି।
ଜାଣି, ଆଜି ତ କିଛି ହେଲାନି।
ବାକି ମେସେଜ୍ ଆସିଥିଲା ନା?
ହବ ବୋଧେ।
ଖାଇ ଦେଖିବା କେମିତି ଟେଷ୍ଟି ହେଇଛି। ଲଙ୍କା ଆଚାର କି ରାଗ ଲୋ ମା! ଖାଇସାରୁ କଥା ହବା ନା କ'ଣ ଭାବୁନୁ? ଗୁଡ୍ ଇଭିନିଂ କୁହ।
Good evening.
ଆସିକିରି ପହଞ୍ଚିଗଲି।
ଆସିକି ପହଞ୍ଚିଗଲି।
ବାବାନ ପାଇଁ କ'ଣ ଟିଫିନ୍ ଆସିଛି। ବାବାନୀ 6:30 ଆଉ
ବାବାନି ମାମା ପାଇଁ ଆଇଛି।
ବାବାନୀ ମାମା ପାଇଁ ଆସିଛି।
ଆଉ କଣ? ବାବାନି ନା ପାଇଁ କଣ? ଏଇଟା କଣ?
ଆଜି ବ୍ୟାଗ୍ ନେଇ ଯାଇଥିଲେ ଛୁଆଟା।
ବଢିଆ ଭଲ ଲାଗେ।
ଓଜନ।
ନ୍ୟୁ ବ୍ୟାଗ୍ ଆଜି ନେଇଥିଲା।
ବହୁତ ଓଜନ। ଆଜି ଜାଣିଛ, ମୁଁ ଗାଧେଇନି।
ଗାଧେଇନୁ?
ଗାଧେଇନି।
ସକାଳେ ଆଜି।
7ଟା ବାଜିବା ପାଇଁ ଥିଲା 5 ମିନିଟ୍ ଉଠିଲି, ତା ଭିତରେ ରେଡି ହେଲି, ବ୍ରସ୍ ଫ୍ରସ୍ କଲି, ବିନା ଗାଧେଇକି ସ୍କୁଲ ଗଲି।
କଣ ପାଇଁ?
ଆଜି
ଏତେ ଖୁସି କଣ ପାଇଁ?
ଆଜି ହେଲା ନ୍ୟାସନାଲ ମ୍ୟାଥ୍ ଡେ ତ, ସେଥିପାଇଁ। ସାର୍ କହିଥିଲେ କାଲି ରୋଲ ନମ୍ବର ଆସିବ, ସେଥିପାଇଁ।
ମାନେ 7ଟାରେ ମୋତେ କହୁଛି ମୁଁ ଯିବି ସ୍କୁଲ ବୋଲି, ବସ୍ ଲାଗିବ 15 ମିନିଟ୍ରେ। ମାନେ ଚଟାଚଟ ବ୍ରସ୍ କରିକିରି ସାଙ୍ଗେ ସାଙ୍ଗେ ଚାଲିଲା।
ଟିଫିନ୍ ନେଇଥିଲେ ମସ୍ତ।
ହଁ ବାବା, ପାଠ ଟିକେ ପଢ଼ ବସିକିରି, 7 ବାଜିଗଲା।
Storm water drainage. When it rains very heavily, large amount of water come down in a short time. If the city does not have a proper storm water drainage system, this water started overflowing on the streets and may even enter houses. This is dangerous for public health and property. Sanitation system can overflow during floods. There is also the risk of flood water contaminating drinking water supplies, bursting pipelines, and cause sewers to Sewers to backflow or even break.
Sewers.
These
Situations.
Situation present a major health risk